ଗାନ୍ଧିଜୀଙ୍କ ପରିମଳ ଯୋଜନାର ସ୍ୱପ୍ନକୁ ସାକାର କରିବାକୁ ଯାଇ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ ଗାଁରୁ ସହର ସବୁଠି କାର୍ଯ୍ୟକାରୀ କରିଥିବା ବେଳେ ବଡ଼ ବଡ଼ ବ୍ୟାନର, ପୋଷ୍ଟର କାନ୍ଥ ବାଡ଼ରେ ପ୍ରଚାର ପ୍ରସାର ପାଇଁ ବ୍ୟବହାର କରୁଛନ୍ତି। କିନ୍ତୁ ବାସ୍ତବରେ ତାହା କ'ଣ କାଗଜ କଲମରେ? ଏସବୁକୁ ଦୃଷ୍ଟିରେ ରଖି ଆଜିର ବାଥଭ୍ରଷ୍ଟ ହୋଇଯାଇଥିବା ଏସବୁକୁ ଦୃଷ୍ଟିରେ ରଖି ପଥଭ୍ରଷ୍ଟ ହୋଇପଡ଼ିଥିବା ଯୁବପିଢ଼ିମାନଙ୍କ ମଧ୍ୟରୁ ଅନ୍ୟତମ ଉଦାହରଣ ପାଲଟିଛି ପିପିଲିର ଏରିଆର ଯୁବପିଢ଼ି। ନିଜର କର୍ମମୟ ବିଳାସବହୁଳ ଜୀବନରୁ ସମୟ ବାହାର କରି ଆଗେଇ ପଡ଼ିଥାନ୍ତି ସମାଜ କଲ୍ୟାଣକାରୀ କାର୍ଯ୍ୟକ୍ରମରେ। ପୁରୀ ଜିଲ୍ଲା ପିପିଲି ବ୍ଲକ ସ୍ଥିତ ବରାଗଡ଼ସ୍ଥିତ ଉତ୍ତରେଶ୍ୱରୀ ମନ୍ଦିର ଚିତ୍ରପୁରୁଷକୁ ସଫେଇ କରିଛନ୍ତି। ସରକାରୀ ପଞ୍ଜୀକୃତ ସମାଜ କଲ୍ୟାଣକାରୀ ସଂଗଠନ ଶ୍ରୀ ଅଭିରାମ ଚାରିଟେବୁଲ୍ ଟ୍ରଷ୍ଟ ପିପିଲି ଶାଖାର ସଦସ୍ୟମାନେ ଟ୍ରଷ୍ଟର ପ୍ରୋଗ୍ରାମ ମ୍ୟାନେଜର ଚନ୍ଦନ ଭଟ୍ଟଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର ଚାରିପାଖ ବୁଲି ବୁଲି ଅଳିଆ ଆବର୍ଜନାକୁ ସଫେଇ କରିଥିଲେ ଓ ମନ୍ଦିରର ପୂଜକ, ପରିଚାଳନା କମିଟିର ସଦସ୍ୟମାନଙ୍କୁ ମଧ୍ୟ ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ। ଟ୍ରଷ୍ଟର ସଦସ୍ୟମାନେ ସଫେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଟ୍ରଷ୍ଟର ସଭାପତି Debi Prasad Bhatt, secretary Chiranjeevi Bhatt, vice secretary Tofan Sandha, trust ସଦସ୍ୟ ଚନ୍ଦନ, ନୃସିଂହ, ଦିଲୀପ, ସଞ୍ଜୟ, କାହ୍ନା, ଓମ୍, ସୁବାସ, ସରୋଜ ଓ ବହୁ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଏଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି। ପିପିଲିରୁ ଦେବୀ ପ୍ରସାଦ ଭଟ୍ଟଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।